ବି ଏମିତି ଅନେକ ଗାଁ ଅଛି ଯେଉଁଠି ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରୁନି। ଆଜି ଯାଏଁ ଗାଁର ଲୋକେ ବିଦ୍ୟୁତ ସେବା ପାଇନାହାନ୍ତି। ସ୍କୁଲ ନଥିବାରୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାର ଏମିତି ଏକ ଗାଁ ଗୌଡ଼ମାଲ ଗ୍ରାମ ପଞ୍ଚାୟତର ଜାମପଡ଼ା। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଗାଁର ଉନ୍ନତି ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ବାସ୍ତବ ସ୍ଥିତି କ'ଣ? ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଏ ଦୃଶ୍ୟ ହେଉଛି ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ଗୌଡ଼ମାଳ ଗ୍ରାମ ପଞ୍ଚାୟତ ଜାମପଡ଼ା ଗାଁର। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 16 କିଲୋମିଟର ଦୂରରେ ରହିଛି ଏହି ଗାଁ। ହେଲେ ଆଜି ବି ବିକାଶ ଠାରୁ ଅନେକ ଦୂରରେ। ଗାଁର ବଫର ଜୋନ୍ରେ ଏମ୍ସିଏଲ୍ର ଇବ୍ ଭ୍ୟାଲି ଓରିଏଣ୍ଟ ଅଞ୍ଚଳ ସହିତ ଏନ୍ଟିପିସି ଦରଳି ପାଳି ଆସୁଛି। ତଥାପି ଗାଁକୁ ସବୁଦିନିଆ ରାସ୍ତା ନଥିବା ବେଳେ ଏମ୍ସିଏଲ୍ର ଭୂତଳ କୋଇଲା ଖଣି ପାଇଁ ଲାଗି ରହିଛି ପାଣି ସମସ୍ୟା। ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ଏଯାଏଁ ବିଦ୍ୟୁତ୍ ସେବାରୁ ବଞ୍ଚିତ। ଗାଁରେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଏଠିକାର ଶିଶୁ ନା ପାଉଛନ୍ତି ଶିକ୍ଷା ନା ପୁଷ୍ଟିକର ଖାଦ୍ୟ।
ଆଚ୍ଛା, ତୁମ ଗାଁ ତୁଇ ଅଙ୍ଗନବାଡ଼ି ପଢ଼ି ପଢ଼ା ଯାଉଛୁ କି କେନ୍ତା?
ନି ଯିବା।
କାଁ ହେଲେ ଯେ?
ଆଜି ଅଙ୍ଗନବାଡ଼ି ନି।
ଗାଁ ତେ ନାଇଁନ ତ କେନ୍ତା କରସ ଫେର୍?
ଆଜି କୋନ କରୁଛୁ।
ଆମର ଅଙ୍ଗନବାଡ଼ି ପାଖରେ ନାଇଁନ ତ ବୋଲେ 2 କିଲୋମିଟର ଅଙ୍ଗନବାଡ଼ି ଦୂରେ ଅଛେ ବୋଲେ ରେଲୱେ ଯୁଡ଼େ କ୍ରସ୍ କରିଯାଇଛେ ବୋଲେ ବହୁତ ଅସୁବିଧା ହଉଛେ। ବୋଲେ ଆମର ଇନେ ଅଙ୍ଗନବାଡ଼ିଟେ ଗୋଟେ ହେତା ବୋଲେ ଛୁଆମାନେ ପଢ଼ି ପାରତେ, ହେଥିଲାଗି ନାଇଁ ପଠାବା।
ଝାରସୁଗୁଡ଼ା ଭଳି ଖଣି ଖାଦାନ ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତଥାପି ବିକାଶ ଠାରୁ ଅନେକ ଦୂରରେ ଜାମପଡ଼ା। ସେପଟେ ଜିଲ୍ଲାପାଳ କହିଛନ୍ତି, ଗାଁର ସମସ୍ୟା ଦୂର କରିବ ପ୍ରଶାସନ।
ପାନିର ଅସୁବିଧା ଅଛେ, ରାସ୍ତାର ଅସୁବିଧା ଅଛେ, ରୋଡ ଅସୁବିଧା ଅଛେ, ଲାଇନ୍।
ଆଚ୍ଛା, ଛୁଆମାନେ
ଆଉ ଅଙ୍ଗନବାଡ଼ି ରିପୋର୍ଟ ତ ଦେଉଛନ୍ ଯେ ସେମାନେ ଶୁଣୁଛନ୍ କି ନି ଶୁଣବାର ଯେ ଆମେ କହି ନି ପାରୁ ସେଟା।
ଆଉ ଏଇ ଗାଁରେ ଦେଖୁନ୍ ଆଜ୍ଞା, ଯେନ୍ତା ଆମର ଅଙ୍ଗନବାଡ଼ିଟେ ବି ନିନ, ଏଠାନେ କେନ୍ତା ଲୋକର ଅବସ୍ଥା ଅଛି ପାଠ ପଢ଼ା ଧରିକି ସବୁ ଜିନିଷରେ। ଆଉ ଶିଳ୍ପ ଭଲ ଥିଲେ ବି ଆଜ୍ଞା ଆମର ଉପରେ ଗରିବ ଉପରେ ଯେନ୍ତା ନିଘା ନୀତି ସରକାର ସେନ୍ତା ଏଇ ଏରିଆକେ ନିଘା ନି କରବା।
ସେ ଗାଁକୁ ଆମର ଅଫିସରମାନଙ୍କୁ ଆମେ ପଠେଇବୁ, ଆଉ କ'ଣ ତାଙ୍କର ହେଇପାରିବ ବିକାଶ ତା ଉପରେ ଗୋଟେ ଅନୁଧ୍ୟାନ କରିକି କାର୍ଯ୍ୟକ୍ରମ ହେବ। ଆଉ ସ୍କୁଲ ଅଙ୍ଗନବାଡ଼ି ଗୋଟେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ସେ ଅନୁସାରେ ହୁଏ। ସେଇ କ୍ରାଇଟେରିଆ ହୁଏତ ସେ ଗାଁଟା ପଡ଼ିନଥିବ, ସେଥିପାଇଁ ସେଟା ସ୍କୁଲ ବା ଅଙ୍ଗନବାଡ଼ି ନାହିଁ, କିନ୍ତୁ ଅନ୍ୟାନ୍ୟ ରାସ୍ତା, ପାଣି ଏଗୁଡ଼ାକ ମୌଳିକ ସୁବିଧା ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ।
ଅନେକ ସମସ୍ୟା, ତଥାପି ଗ୍ରାମବାସୀଙ୍କ ମନରେ ରହିଛି ଅନେକ ଆଶା। କେବେ ନା କେବେ ପହଞ୍ଚିବ ଏହି ଅଞ୍ଚଳରେ ବିକାଶର ଆଲୁଅ। ଝାରସୁଗୁଡ଼ା ଜିଲ୍ଲା ଗୋଡ଼ମାଳ ଗ୍ରାମ ପଞ୍ଚାୟତ ଜାମପଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।